ନମସ୍କାର, ବୁଲେଟିନକୁ ସ୍ୱାଗତ। ସତ ଓଗାଳିବ ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲିଯାଇଥିଲା ବିବନ, କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ରର ଆମ୍ବି ଭ୍ୟାଲିରେ କିଭଳି ରହୁଥିଲା, ସେ ନେଇ ଖୋଲତାଡ଼ କରିବ ସିବିଆଇ। ଗତକାଲି ଝାରପଡ଼ା ଜେଲ୍ରେ ବିବନର ଟିଆଇ ପ୍ୟାରେଡ୍ କରାଯାଇଥିଲା। ସେଠାରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ। 1999 ମସିହା ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏହା ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଫେବୃଆରୀ 22 ତାରିଖରେ ତାକୁ ମହାରାଷ୍ଟ୍ରର ଆମ୍ବି ଭ୍ୟାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସତ ଓଗାଳିବ ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲିଯାଇଥିଲା ବିବନ, କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ରର ଆମ୍ବି ଭ୍ୟାଲିରେ କିଭଳି ରହୁଥିଲା, ସେ ନେଇ ଖୋଲତାଡ଼ କରିବ ସିବିଆଇ। ଗତକାଲି ଝାରପଡ଼ା ଜେଲ୍ରେ ବିବନର ଟିଆଇ ପରେଡ୍ କରାଯାଇଥିଲା। ସେଠାରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି?
ଯେ ସବୁଠୁ ବଡ କଥା ହଉଛି, ଯେତେବେଳେ ମେଡିକାଲ ଟେଷ୍ଟ ସରିଛି, ବିବନ ବିଶ୍ୱାଳକୁ ବର୍ତ୍ତମାନ ସିବିଆଇ ନେଇଛି ନିଜ କଷ୍ଟଡିକୁ, ଅର୍ଥାତ୍ 2 ଦିନ ରିମାଣ୍ଡରେ ବର୍ତ୍ତମାନ ବିବନ ବିଶ୍ୱାଳ। ଏବେ ଆଇନ ବିଶାରଦଙ୍କର ଆମେ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ଆଇନ ବିଶାରଦଙ୍କ କହିବା କଥା ହଉଛି ଯେ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ସିବିଆଇ ଇନକ୍ୱାରି କରିବ, ସବୁଠୁ ବଡ କଥା ହଉଛି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅରିଜିତ ପ୍ରସାଦ ଗୋଟେ କଥା କହିଥିଲେ ଯେ ପୀଡ଼ିତାର ବୟାନକୁ ଆଧାର କରିକି ମଧ୍ୟ ଗୋଟିଏ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିହେବ। ତେଣୁ ଦ୍ୱିତୀୟ କଥାଟି ହେଉଛି, ଯେହେତୁ ସେତେବେଳେ 22 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା ସେ ଥିଲା ସଡନ ପ୍ରୋଭୋକେସନ ନା କନସ୍ପିରେନ୍ସି, ତେଣୁ ସେ ଦିଗକୁ ମଧ୍ୟ ସିବିଆଇ ଅନୁଧ୍ୟାନ କରିବ ବା ସେ ଦିଗକୁ ଖୋଳତାଡ଼ କରିବ। କିନ୍ତୁ ଯଦି କନସ୍ପିରେନ୍ସି ଥାଏ କିମ୍ବା ସଡନ ପ୍ରୋଭୋକେସନ ଥାଏ, ତେବେ କୋର୍ଟରେ ଚାର୍ଜସିଟରେ ସିବିଆଇକୁ ପ୍ରମାଣିତ କରିବାକୁ ପଡିବ କାଗଜପତ୍ରରେ। କାରଣ କାଗଜପତ୍ରରେ ଯଦି କୌଣସି ଜିନିଷ ପ୍ରମାଣିତ ନ ହୁଏ ବା ଅଭିଯୋଗ ପ୍ରମାଣିତ ନ ହୁଏ, ତାହେଲେ ଦୋଷୀ ହୁଏତ ଖସି ଯାଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ଟିଆଇ ପ୍ୟାରେଡରେ ଅଞ୍ଜନା ମିଶ୍ର ଚିହ୍ନି ସାରିଛନ୍ତି, କିନ୍ତୁ କୋର୍ଟରେ ତାହା ପ୍ରମାଣିତ ହେବାକୁ ପଡିବ ଯେ ସିଏ ବିବନ ବିଶ୍ୱାଳ କି ନାହିଁ, ସେ କଥା ମଧ୍ୟ କୋର୍ଟରେ ପ୍ରମାଣିତ ହେବ ଏବଂ କୋର୍ଟ ସେ ବିଷୟ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କିନ୍ତୁ ଏବେ କଥା ହଉଛି, ସିବିଆଇ ଯୋଉଭଳି ଭାବରେ ଇଣ୍ଟ୍ରୋଗେଟ କରୁଛି ବା ଇଣ୍ଟ୍ରୋଗେଟ କରିବ, ସେ ଧାରା ଗୁଡ଼ିକ ହଉଛି, ଯେହେତୁ ସେ ଯୋଉ ଘଟଣାଟି ଘଟିଥିଲା ସେଦିନ ରାତିରେ, କେବଳ ତାହା କନସ୍ପିରେନ୍ସି ଥିଲା ନା ଗୋଟେ ସଡନ ପ୍ରୋଭୋକେସନ ମନ ଭିତରକୁ ଆସିଲା ତାହା କରାଯାଇଥିଲା, ନା ଗୋଟେ ସମୟ ସୁବିଧା ସୁଯୋଗ ଦେଖିକିରି ଗୋଟେ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେତେବେଳେ ଅଞ୍ଜନା ମିଶ୍ର ଘଟଣା ମଧ୍ୟ ରାଜ୍ୟରେ ଚହଳ ପଡିଥିଲା, କାରଣ ତାଙ୍କର ବିବାଦ ଚାଲିଥିଲା ସେତେବେଳେ ମଧ୍ୟ ଗଣମାଧ୍ୟମର ଶିରୋନାମାରେ ଗୋଟେ ବଡ ଖବର ପାଲଟିଥିଲା ଏବଂ ସେ ତାହା ଜାଣିପାରି ସେ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲେ କି। ତୃତୀୟ କଥା ହଉଛି, ବିବନ ବିଶ୍ୱାଳ ଯୋଉଭଳି ଭାବରେ ଘରୁ ଏ କାଣ୍ଡ ଘଟାଇବା ପରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଜେଲରେ ରହିବାକୁ ପଡିଲା ଏବଂ ଜଣଙ୍କର ଦେହାନ୍ତ ହେଇସାରିଛି ଏବଂ ଆଉ ଜଣେ ବର୍ତ୍ତମାନ ବଞ୍ଚିଛି। ତେଣୁ ଏବେ ବିବନ ବିଶ୍ୱାଳ ବର୍ତ୍ତମାନ ସିବିଆଇ କଷ୍ଟଡିରେ ଯେହେତୁ ରହିଛି, ତେଣୁ ଇଏ ସୁପାରି ଦେଇକି ଘଟଣା ଘଟାଯାଇଛି ନା ୟାର ମାଷ୍ଟର ମାଇଣ୍ଡ କିଏ, ଏବଂ ଯୋଉଭଳି ଭାବରେ ସିଏ ଏଠୁ ଫେରିକି ଗଲା, ଅର୍ଥାତ୍ ଓଡିଶା ଛାଡିକିରି ମହାରାଷ୍ଟ୍ରରେ ରହିବା।
ନିଶ୍ଚୟ ସୁମନ୍ତ, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଅପଡେଟ୍ ପାଇଁ। ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 3 ଯବାନ ସହିତ 4ରୁ ଅଧିକ ଯବାନ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ପଠାଯାଇଛି। ଆଜି ସକାଳ 9ଟାରେ ଘଟିଛି ବିସ୍ଫୋରଣ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ଟୋକଲ ଥାନା ଲାଞ୍ଜି ଗାଁ ନିକଟରେ ସର୍ଚ୍ଚ ଅପରେସନ ବେଳେ ଘଟିଛି ଏହି ବିସ୍ଫୋରଣ।
जैसा लांजी में पुलिस का और सीआरपीएफ का ज्वाइंट ऑपरेशन चल रहा था, उसमें जेजे के जवान और सीआरपीएफ की कंपनी लगी हुई थी। उसी ऑपरेशन के दौरान मॉर्निंग में जब जवान हमारे पूरे फोर्स के जवान ऊपर चढ़ रहे थे तो डायरेक्शनल लैंडमाइंस उग्रवादियों के द्वारा ब्लास्ट किया गया है। उसमें कुल 4 जवान घायल हुए हैं, जिसमें 2 सीकेपी में जिनकी की बहुत ज़्यादा सीरियस स्थिति है, संभावना है कि इनकी शहादत हो गई है, वो सीकेपी में आए हैं। बाकी रांची में इलाज के लिए भेजे गए हैं चॉपर से। कॉम्बिंग ऑपरेशन जारी है, एरिया में सर्च ऑपरेशन चल रहा है।
अभी भी मुठभेड़ जारी है।
मुठभेड़ नहीं, लेकिन सर्च ऑपरेशन चल रहा है।
ସମ୍ବଲପୁର ହୁମାବକ୍ର ମନ୍ଦିରରେ ହେବ ନାହିଁ ଶିବରାତ୍ରି ମେଳା। କରୋନା ଯୋଗୁଁ ଏ ବର୍ଷ ଶିବରାତ୍ରି ମେଳା ହେବ ନାହିଁ। ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବଭଳି ମନ୍ଦିରରେ ବାବା ବିମଳେଶ୍ୱରଙ୍କ ପୂଜାର୍ଚ୍ଚନା ଜାରି ରହିବ। ଭକ୍ତମାନଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା। ତେବେ ଶିବରାତ୍ରି ସମୟରେ ସେବାୟତମାନେ ପୂର୍ବଭଳି ମନ୍ଦିରରେ ବାବା ବିମଳେଶ୍ୱରଙ୍କ ପୂଜାର୍ଚ୍ଚନା ଜାରି ରଖିବେ। ଏଥିସହ ମନ୍ଦିର ଟ୍ରଷ୍ଟ ସଭ୍ୟ, ସେବାୟତ ଓ ହୋତା ପରିବାର ବ୍ୟତୀତ ଅନ୍ୟ କେହି ମନ୍ଦିର ପ୍ରବେଶ କରିପାରିବେ ନାହିଁ ବୋଲି କମିଟି ଓ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଖାଲି ଆମର କାଲି ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆମର ପ୍ରଶାସନ, କମିଟି ଏବଂ ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କର ୟୁନାନିମସ୍ ଡିସିଜନ୍ ହେଲା ଯେ ଏ ବର୍ଷ ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି।
ଆମର ମନ୍ଦିରର ସାଧାରଣ ଦର୍ଶନଟା ପୁରା 7 ଦିନ ପାଇଁ ବନ୍ଦ କରାହେବ। ଆଉ ଆମ ଉଜାଗର ଯାତ୍ରାଟା, ଜାଗର ଯାତ୍ରାଟା ବି ବନ୍ଦ କରାହେବ।
ଅପମିଶ୍ରିତ ପେଟ୍ରୋଲ ନେଇ ଯାଞ୍ଚ କଡ଼ାକଡ଼ି। ଭୁବନେଶ୍ୱର ବରମୁଣ୍ଡା ପେଟ୍ରୋଲ ପମ୍ପରୁ ଅପମିଶ୍ରିତ ପେଟ୍ରୋଲ ମିଳିବା ଘଟଣାରେ ଆରମ୍ଭ ହୋଇଛି ଯାଞ୍ଚ। ବରମୁଣ୍ଡା ପେଟ୍ରୋଲ ପମ୍ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ଚଳାଇଛନ୍ତି। ଏଠାରେ ଅପମିଶ୍ରିତ ପେଟ୍ରୋଲ ମିଳିବା ନେଇ ଗତକାଲି ଉତ୍ତେଜନା ଦେଖାଦେଇଥିଲା।
कल का रिपोर्ट देख के हम लोगों ने भी रात को ये आउटलेट का जायज़ा लिया था और आज हम लोगों ने हमारा जो ऑटोमेशन सिस्टम है आउटलेट में, उसमें भी चेकिंग किया है टोटल कि एक्चुअली ऑटोमेशन सिस्टम में हमारा जो टैंक है, टैंक में कुछ पानी का स्ट्रेस नहीं दिख रहा है। और ये जो प्रोडक्ट है आपका, ये गैसोहल है। Gasohol is a 10% ethanol blended petrol. So हम लोग इसका टेक्निकल जांच कर रहे हैं कि प्रोडक्ट में क्या क्या इश्यूज के वजह से हमारा जो कस्टमर से उसको क्या इश्यूज आया है, ये हम लोग टेक्निकल जांच के बाद बता पाएंगे आप लोगों को।
सर, आज
बट एज सच कुछ पानी का कुछ प्रॉब्लम नहीं है जिसके चलते आपका कि पानी मिला के डीलर बेच रहा है या फिर कुछ ऐसा इशू नहीं।
ଟିଟଲାଗଡ଼ରେ ଜିଏସ୍ଟି ଏବଂ ଏନଫୋର୍ସମେଣ୍ଟ ବିଭାଗର ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ଜାରି ରହିଛି ଏହି ଚଢ଼ାଉ। ବ୍ୟାପକ ପରିମାଣରେ ଜିଏସ୍ଟି ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଅଗ୍ରୱାଲ ଟ୍ରେଡିଂ କୋ, ମନୀଷା ଷ୍ଟିଲିମ୍, ଶ୍ରୀ ଅମ୍ବିକା ଏବଂ ଜିଏସ୍ ଏଣ୍ଡ କୋ ଉପରେ ଜାରି ରହିଛି ଏହି ଚଢ଼ାଉ। ବଲାଙ୍ଗୀର, ନୂଆପଡ଼ା ଏବଂ ଭବାନୀପାଟଣା ଜିଏସ୍ଟି ବିଭାଗର ବିଭିନ୍ନ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ରାଜ୍ୟରେ ଓବିସି ଓ ଏସ୍ଇବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟରେ ଓବିସି ସର୍ଭେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ଓଡ଼ିଶାରେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ। ଏସ୍ଇବିସି ପାଇଁ କେନ୍ଦ୍ରରେ 10% ସଂରକ୍ଷଣ ଲାଗୁ ହୋଇଛି। ରାଜ୍ୟ ସରକାର ବି ଚାକିରି ଓ ଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ। ଏମିତିକି ମଣ୍ଡଳ କମିଶନ ସୁପାରିଶ ପରେ ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଏନେଇ ପୂର୍ବରୁ ସେ 3 ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି, କିନ୍ତୁ ଆଜି ଯାଏ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ 210 ପଛୁଆ ଜାତିଙ୍କ ବାବଦରେ ପୂର୍ବରୁ ତଥ୍ୟ ରହିଛି। 2017 ମସିହା ଯାଏ ଏଥିରେ ସଂଶୋଧନ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କୁ ଭ୍ରମିତ ନକରି ତୁରନ୍ତ ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦିଆଯାଉ। ରାଜ୍ୟ ସରକାରଙ୍କ ପାଖରେ ବିଶେଷ ଅଧିକାର ରହିଛି। ବିଧାନସଭାରେ ଆଇନ ପ୍ରଣୟନ କରି ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସରକାର ପାଖରେ ବିଶେଷ ଅଧିକାର ଅଛି ରାଜ୍ୟ ବିଧାନସଭାରେ ଆଇନ ପ୍ରଣୟନ କରିକି ଲାଗୁ କରିବା ପାଇଁ, 50%କୁ ଏକ୍ସିଡ୍ କରିବା ପାଇଁ। ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ 210 ପଛୁଆ ଜାତି କିଏ, ୟାର ଗୋଟେ ତାଲିକା ଅଛି। ଏମିତି ନୁହେଁ କି ଏ ପ୍ରକାର ଗୋଟେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ, ପଛୁଆ ବର୍ଗ ଲୋକ କେତେ ଅଛନ୍ତି ଜଣା ନାହିଁ। ତେଣୁ ଗୋଟେ ସାନି ସର୍ଭେ କଲେ ଯାଇକି ଜଣାପଡ଼ିବ, ତାପରେ ଯାଇକି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂରକ୍ଷଣ ଦିଆଯିବ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ। 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯୋଉମାନେ ହେଇଛନ୍ତି ପଢାରେ ଆଉ ଚାକିରିରେ ରୋଜଗାରରେ ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ।
ଓବିସି ସର୍ଭେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓବିସି କମିଶନ ଗଠନ କରିଛି କିଏ? କମିଶନକୁ ନେଇ ରାଜନୀତିକରଣ ନ ହେଉ। ଯଦି କିଏ ଚାହୁଁଛନ୍ତି ତାହେଲେ ସୁପ୍ରିମକୋର୍ଟରେ ସଂରକ୍ଷଣ ପାଇଁ ଲଢ଼େଇ କରନ୍ତୁ ବୋଲି କହିଛନ୍ତି ପ୍ରତାପ।
ଓଡ଼ିଶାରେ ଓବିସି କମିଶନ ଗଠନ କରିଛି କିଏ? ତେଣୁକରି ସିଏ ଓବିସିକୁ ନେଇକି ରାଜନୀତି ନ କରନ୍ତୁ, ତାଙ୍କ ଅଧିକାରକୁ ଦେବା ପାଇଁ ସେ ସୁପ୍ରିମକୋର୍ଟରେ ପ୍ରଥମେ ଲଢ଼ନ୍ତୁ କି ତାଙ୍କ ରିଜର୍ଭେସନ ଯେଉଁ ଖସୁ ଯାଉଛି ସେଥିପାଇଁ ଆଗେ ଲଢ଼ନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ରେ ନଦୀ ପଠାରୁ ମୃତଦେହ ଉଦ୍ଧାର। ସଦର ଥାନା ବନ୍ଧପାଲି ନିକଟସ୍ଥ ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ସମ୍ପୃକ୍ତ ଯୁବକଙ୍କ କଟାମୁଣ୍ଡ ଓ ଗୋଟିଏ ଗୋଡ଼ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ପାଣି ଭିତରୁ ଏକ ହାତ ଓ ଏକ ଗୋଡ଼କୁ ଉଦ୍ଧାର କରାଯାଇଛି। ମୃତକ ତଲସରା ଅଞ୍ଚଳର ଦୁର୍ଗା ମାଝୀ ବୋଲି ଜଣାପଡ଼ିଛି। ସେ ସଦର ଥାନା ଖତବଡ଼େଗା ମଝାପଡ଼ା ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ କିଏ ଓ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା ତାହା ଜଣାପଡ଼ିନାହିଁ। ତେବେ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରୁଛନ୍ତି। ଗତ ଜାନୁଆରୀ ମାସରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିଲା। କିରେଇ ଗ୍ରାମ ପଞ୍ଚାୟତର ଗାଁ ସାଥୀ ରମେଶ ସିଂଙ୍କୁ ମଧ୍ୟ ଏଭଳି ଭାବେ ହତ୍ୟା କରାଯାଇଥିଲା। ପରକୀୟା ପ୍ରୀତି ପାଇଁ ରମେଶଙ୍କୁ ହତ୍ୟା କରାଯାଇଥିଲା ଓ ସେହି ଘଟଣାରେ ପୋଲିସ ଶାଶୁ ଓ ଜ୍ୱାଇଁଙ୍କୁ ଗିରଫ କରିଥିଲା। ଘଟଣାରେ 2 ମାସ ନ ପୂରୁଣୁ ଅନୁରୂପ ଭାବେ ପୁଣି ସମାନ ଢଙ୍ଗରେ ହୋଇଛି ହତ୍ୟା। ପୋଲିସ ତଦନ୍ତ ଜାରି ରଖିଛି।
ମୁଇଁ ଘରେ ଥିଲି, ସେ ମୋର ଲେବର ମାନେ କାମ କରୁଥିଲେ। ପରେ ସେମାନେ କାମ କରି ସାରିଲା ପରେ ଗାଧେଇକି ଆସିଥିଲେ। ତାରପରେ ଦେଖିଲେ, ସେମାନେ ଡରିଗଲେ। ଡରିଗଲା ପରେ କିଛି ନି କଲେ। ତାରପରେ ସେ ସାଢ଼େ ଦାଦା ଆସିବୁ ଟିକେ, ଏନ୍ତା ଏନ୍ତା ଅସୁବିଧା ହେଇଯାଇଛେ, ଆଉ କାଣା ଟିକେ ମାରିକି ଦେଇଛନ୍ କି କାଣା କରିଛନ୍ ଆଉ ଭାସୁଛେ ବୋଇଲେ ଆମକେ ଡର ଲାଗୁଛେ, ନହେଲେ ପଲାମୁ ବୋଇଲେ। ତାରପରେ ମୁଇଁ ଆସିଲି, ଦେଖିଲି ସ୍ପଟ୍ ନେ ଦେଖିଲି ସତେ ଭାସୁଛେ ସେନୁ। ତାରପରେ ଇଏ ଗୋଟେ ମୁଣ୍ଡଟା ଭାସୁଥିଲା ଆଉ ତାର ଗଣ୍ଡି ଗୋଟେ ଭାସୁଥିଲା, ମାନେ ତ ଅଟାରୁ ତଲଟା। ହଁ, ତାରପରେ ଗଲି ସଦର ଥାନାରେ, କହିଲି ସାର୍ ମନକେ, ସାର୍ ଏନ୍ତା ଏନ୍ତା କଥା, ଗୋଟେ ଲୋକ ଗୋଟେ ମାରିକିରି ଫେକି ଦେଇଛନ୍ ପାଣିଥି, ଆଉ ଟିକେ ଚାଲନ୍ କହିକିରି କହିଲି। ତାରପରେ ଆସିଲେ, ମୋ ସାଙ୍ଗରେ ଆସିଲେ, ତାଙ୍କର ଆସିକି ଦେଖିଲେ ସେମାନେ ବି, ଆଉ ତାଙ୍କର ଇଏ କଲେ, ଇନକ୍ୱାରି କରୁଛନ୍ ଆଉ।
କି ଇନଭେଷ୍ଟିଗେସନ ଟିମ୍ ଆମର ଆଉ DFSL team ସ୍ପଟ୍ରେ ପହଞ୍ଚିଥିଲା। ଦେଖିଲା ବେଳକୁ ସେଇଠି ଗତକାଲି ଗୋଟେ ମୁଣ୍ଡ, ଗୋଟେ ହାତ ଆଉ ବଡ଼ିର ଗୋଟେ ଅଂଶ କାଲି ଆମେ ସେଇଠୁ ରିଟ୍ରିଭ୍ ହେଇଥିଲା ନଦୀରୁ। ଏଇଟା ବନ୍ଦପାଲି ଗାଁ ପାଖରେ ଏରିଆଟା ଅଛି। ଇନଭେଷ୍ଟିଗେସନ ବର୍ତ୍ତମାନ ଆମର ଜାରି ଅଛି। ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫାୟାର ଟିମ୍ ଆଣ୍ଡ ଆମର ପୁଲିସ ଟିମ୍ ବଡ଼ିର ବାକି ପାର୍ଟସକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲମୋଷ୍ଟ ରିକଭରି ହେଇଗଲାଣି। ଇନଭେଷ୍ଟିଗେସନ ବର୍ତ୍ତମାନ ଆମର ଜାରି ଅଛି। ଆଗକୁ କିଛି ଆସିଲେ ତଦନ୍ତରେ ଯାହା ଜଣାପଡ଼ିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
NH 16 Bampada ନିକଟରେ ବାଇକ୍ ଆରୋହୀ ଦମ୍ପତିଙ୍କୁ ଚାପିଦେଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ସ୍ୱାମୀ ଓ ସ୍ତ୍ରୀ ମୃତ। ପ୍ରଥମେ ଘଟଣାସ୍ଥଳରେ ସ୍ତ୍ରୀ ପ୍ରାଣ ହରାଇଥିଲେ ଆଉ ଗୁରୁତର ସ୍ୱାମୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ସିମୁଳିଆ ଥାନା ରଘୁନାଥପୁରରେ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି।
ଆକ୍ସିଡେଣ୍ଟ ପୁରା ଏଇ ଯେ ଲୋକ ଆସୁଥିଲା, ତାର ଭାଇବ୍ରେସନ ହେଇକି ମାନେ ଗାଡ଼ିଟା ଏମିତି ବବଲିଂ କଲା ଯେ ଯାହାକି ଲୋକ ଏଠି ଯାହା କହୁଛନ୍ତି ଆଉ ଆପଣମାନେ ବି ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା ଏଇଆ। ସେ ବବଲିଂ କରିକି ସେ ଲୋକ ପଡ଼ିଲା, ତାପରେ ଗାଡ଼ି ମାଡ଼ିଗଲା। ଆଉ ମୁଁ ପ୍ରଶାସନକୁ ହାତ ଯୋଡ଼ୁଛି, ପୋଲିସକୁ କହୁଛି, ପୋଲିସ ଡିପାର୍ଟମେଣ୍ଟକୁ କହୁଛି ଯେ ଆମକୁ ଏ ରାସ୍ତାଟା ଯେତେବେଳେ ସେମାନେ ଏଠି 3 ମାସ ହେଲା ଧରିକି କାମ କରୁଛନ୍ତି, ଏ ରାସ୍ତାଟାକୁ ସେମିତି ପକେଇ ଦେଇଛନ୍ତି, ଯାହାକି ଆଜି ଲୋକଙ୍କର ଅବସ୍ଥା ଏଇଆ, ଗୋଟେ ମରଣ ଯନ୍ତା ପାଲଟି ଯାଇଛି ଏ ରାସ୍ତା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରାଣଦେଇପୁର ଗ୍ରାମ। ଏଠାରେ ବାଘୁଆ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଉଦ୍ଦେଶ୍ୟ ଥିଲା ବ୍ୟାରେଜ ନିର୍ମାଣ ହେଲେ ତଳି ଅଞ୍ଚଳର ଶତାଧିକ ଗାଁର ଚାଷୀ ଉପକୃତ ହେବେ। ହେଲେ 5 ବର୍ଷ ପରେ ବି ବ୍ୟାରେଜ ନିର୍ମାଣ କାମ ସରିନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ଗ୍ରାମ ପଞ୍ଚାୟତର ପ୍ରାଣଦେଇପୁର ଗ୍ରାମ ପାଖରେ ବୋହିଯାଇଛି ବାଘୁଆ ନଦୀ। ଏହା ଉପରେ ବ୍ୟାରେଜ ନିର୍ମାଣ କରିବାକୁ 2016ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା ପ୍ରାଣଦେଇପୁର ସମେତ ତଳି ଅଞ୍ଚଳରେ ଥିବା ଶତାଧିକ ଗାଁର ଚାଷୀ ଜଳସେଚନର ସୁବିଧା ପାଇପାରିବେ। ହେଲେ 5 ବର୍ଷ ବିତି ସାରିଲାଣି ମଧ୍ୟ ଏଯାଏଁ ବ୍ୟାରେଜ ନିର୍ମାଣ କାମ ସରିଲାନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
5 ବର୍ଷ ହେଲା ଉଦ୍ଘାଟନ କରି ଯାଇଥିଲେ, ଖାଲି ବ୍ୟାରେଜ ହେଇଗଲା, ପାଣିର ଦେଖା ନାହିଁ କି ଦର୍ଶନ ନାହିଁ। ଏ ଯେଉଁ ଲୁହା ଗେଟ୍ ମଧ୍ୟ ବସିଲା ନାହିଁ, ଆଉ ପାଣି ତ ରହୁନାହିଁ ଏଠି କିଛି। ଆଉ ଆମ ଗାଁ ସହିତ 50 60 ଖଣ୍ଡ କି 80 ଖଣ୍ଡ ଗାଁ ପାଣି ତଳ ଅଞ୍ଚଳ ପାଣି ମଡ଼ାଇବା ପାଇଁ ବ୍ୟାକୁଳ।
ବହୁତ ଗୁଡ଼ିଏ ଜମି ସମସ୍ତଙ୍କର ଅଛି ଗାଁଟା ଯାକର, ଆଉ ବହୁତ ଟ୍ରବୁଲ, ପାଣି ଅସୁବିଧାରେ ବ୍ୟବସାୟ ବାଡ଼ି ସବୁ ଫସଲ କିଛି ହେଇପାରୁନି।
ବ୍ୟାରେଜ କାମ ଶୀଘ୍ର ସାରିବା ନେଇ ବାରମ୍ବାର ଦାବି କରୁଛନ୍ତି ଗାଁ ଲୋକେ। ହେଲେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ସେପଟେ ବ୍ୟାରେଜ ନିର୍ମାଣ ଦାୟିତ୍ୱରେ ଥିବା ଭୁବନେଶ୍ୱର ତ୍ରିନାଥ ଇଞ୍ଜିନିୟରିଂ ସଂସ୍ଥାର ସୁପରଭାଇଜର କହିଛନ୍ତି, ଶୀଘ୍ର ନିର୍ମାଣ କାମ ସରିବ।
କାମ ଚାଲିଛି, ମାତ୍ର କାମର ତେଜ ନାହିଁ। ଆଉ ହେଇଯିବ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ଏକା ତାର ଦାୟିତ୍ୱ ଯିଏ ନିଅନ୍ତେ ବୋଲେ ଶୀଘ୍ର ହେଇଯାନ୍ତା। ଆଉ
କଂକ୍ରିଟ ହେଇଯାଇଛି, ତାପରେ ସିଲବିମ୍ ବସିଯାଇଛି ଯେଉଁଟା ଗେଟ୍ ଲାଗିବ। ଏ ମେକାନିକାଲ ସେକ୍ସନ ସରିଲା, ତାପରେ ଏବେ ଗେଟ୍ ଏବେ ହେଇଯିବ, ସେକେଣ୍ଡ ସୋପାନ ଷ୍ଟାର୍ଟିଂ ହେଇଯିବ। ଏବେ 3 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ। ଆମେ 8 ମାସ 9 ମାସ ଭିତରେ ଆମେ କାମ ସାରିଦେବୁ।
ଶୀଘ୍ର ବ୍ୟାରେଜ ନିର୍ମାଣ ହେଲେ ଉପକୃତ ହେବେ ଶହ ଶହ ଚାଷୀ। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାରେ ସମ୍ପୂର୍ଣ୍ଣ ହେଲା ନବରଙ୍ଗପୁର ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠର ମଣ୍ଡାଇ ଉତ୍ସବ। ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ମଣ୍ଡାଇକୁ ପରିଚାଳନା କରାଯାଇଥିଲା। ଏ ଅବସରରେ ତିନିମୁଠା, ବୋରିଗାଁ, ପରିଆ, ହୀରପୁର 93ଟି ମୌଜା ତଥା ଜିଲ୍ଲାର ସମସ୍ତ ଦେବାଦେବୀ ପ୍ରତୀକ ଲାଠି, କୁର୍ଚି ଓ ବିମାନ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର 13 ଗୋଟି ଗ୍ରାମର ଦେବାଦେବୀଙ୍କ ଲାଠି, କୁର୍ଚି ଉପସ୍ଥିତ ଥିଲେ। ଛତିଶଗଡ଼ କୋଲାବାଲିର ପଞ୍ଚାୟତ ପ୍ରତ୍ୟକ୍ଷ ଦଣ୍ଡାରୀ ନାଚ ପ୍ରଦର୍ଶିତ କରାଇଥିଲେ। କରୋନାକୁ ଦୃଷ୍ଟିରେ ରଖି ଉକ୍ତ ଉତ୍ସବରେ ସଭା ସମିତି ହୋଇନଥିଲା। କେବଳ ଦେବାଦେବୀଙ୍କ ରୀତିନୀତି ପ୍ରକାରରେ ମଣ୍ଡେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ସମସ୍ତ ଦେବାଦେବୀଙ୍କ ପ୍ରତୀକ ନିଜ ନିଜ ଗ୍ରାମକୁ ଫେରିଯାଇଛନ୍ତି।
93ଟା ମୌଜାର ଯେତେ ଦେବାଦେବୀ ଇ ପରମ୍ପରା ସମସ୍ତେ ଆସିକରି ଇ ମାଘ ମଣ୍ଡିକୁ ପାଳନ କରନ୍ତି। ଏତେ ଗହଳି ଚହଳି ନ କରି କରି ପରମ୍ପରାକୁ କେମିତି ଆମେ ଦେବାଦେବୀକୁ କେମିତି ଆମକୁ ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ସେ ପରମ୍ପରାକୁ ଆମେ ଭୁଲିଯିବୁ ନାହିଁ ବୋଲିକି ସେୟା କରାଯାଉଛି। କିନ୍ତୁ ଏତେ ଗହଳି ବି ନୁହଁ, ଏତେ କିଛି ବି ନୁହଁ, ଯିଏ ଦୂର ତାର ସିଏ ଥିବେ, ଯାହାର ପାଳନ କରିବାଟା କରିବେ।
सभी प्रकार के देवी देवता, परंपरा, पूजा पाठ, सभी जनमानस जो लोग हैं एक साथ जोड़ के उसको आस्था से रखा हुआ है। उसको हमने आज भी याद करते हैं। इसलिए उनको मेरे ख्याल से इसका सर्वे निचले स्तर से होना चाहिए और पहले जब से स्थापित हुआ है तब से होना चाहिए।
500ରୁ ଉର୍ଦ୍ଧ୍ୱ ଲୋକକୁ ଯେମିତି ଆମେ ପାଖାପାଖି କରିକି ଜମା ନ କରିବା, ଏ ଉଦ୍ଦେଶ୍ୟଟା ଯେଉଁ ସରକାର ଆମକୁ ନିୟମ ଦେଇଛନ୍ତି ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଗରୁ ବି କମିଟି ଏଇଟା ଡିସାଇଡ଼୍ କରିଛନ୍ତି ଯେ ଅତି ମାନେ କମ୍ ଲୋକକୁ ନେଇକି କିଭଳି ଯାତ୍ରା ସମାପନ କରିବା, ସେ ଉଦ୍ଦେଶ୍ୟରେ ଆମେ ଆଜି ଯାତ୍ରାଟି ଆରମ୍ଭ।
ଆମର ଏଥିରେ ଛତିଶଗଡ଼ କେଶକାଲଠୁ ଆରମ୍ଭ କରିକିରି ଅମରାବତୀ, ଆମର ଦନ୍ତେୱାଡ଼ା ଆଉ ଜଗଦଲପୁର, ଏ ଭିତରେ ଆମର କଲାହୋଲି ସବୁ ଆସୁଛନ୍ତି ଛତିଶଗଡ଼ରୁ। ଆମ ଓଡ଼ିଶାର ଆମ ତିନିଟା ମୁଠା ତେୟାଲବେଟା ମୌଜା ଏବଂ ବୋରିଗାଁ, ପରିଆ, ହୀରାପୁର, ଇଏ ଭିତରେ ଆମର ତେୟାଲବେଟା ମୌଜାର ଯେତେ ଦେବାଦେବୀ ଅଛନ୍ତି ତାଙ୍କ ପ୍ରତୀକ ଲାଠି, କୁର୍ଚି ଆଉ ବିମାନ ଏସବୁ ଆସୁଛି। ଏସବୁ 3 ଦିନ ଧରି ଚାଲିବ।
କୋଣାର୍କ ଚନ୍ଦ୍ରଭାଗାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିବସ। ଏଥିରେ ସାମିଲ ହୋଇ ମତାମତ ରଖୁଛନ୍ତି ବୁଦ୍ଧିଜୀବୀ ଛାତ୍ରଛାତ୍ରୀ। ବିଶେଷ କରି ବୁଦ୍ଧିଜୀବୀଙ୍କ ମତାମତ ଉପରେ ନଜର ରଖିଛନ୍ତି ଦଳର ବରିଷ୍ଠ ନେତା। ଏଥିସହ ଡିଜିଟାଲ ପ୍ଲାଟଫର୍ମକୁ କିଭଳି ଗୁରୁତ୍ୱ ଦିଆଯିବ ତାକୁ ନେଇ ହେବ ଆଲୋଚନା। ଆଜିର କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆୟୋଜିତ ବିଜେଡ଼ିର ପ୍ରଶିକ୍ଷଣ ଦିବସର ଆଜି ହେଉଛି ଶେଷ ଦିନ। ଏ ଶେଷ ଦିନରେ ବିଶେଷ କରି ଯୁବକ, ଛାତ୍ର ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇକି ଏକତ୍ର କରିଛି ବିଜେଡ଼ି, ଯାହାକି ପ୍ରଥମ ଥର ଭାବେ ଏଠି ଆୟୋଜନ କରାଯାଉଛି। ଯେହେତୁ ବିଜେଡ଼ିକୁ ଯଦିଓ ସମର୍ଥନ ବୁଦ୍ଧିଜୀବୀମାନଙ୍କର ଥିଲା, କିନ୍ତୁ ବୁଦ୍ଧିଜୀବୀମାନେ କେବେ ମଧ୍ୟ ଏଭଳି ସଭାରେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇନଥିଲେ। କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଯିଏ ଆୟୋଜକ ଅଛନ୍ତି ସମୀର ରଞ୍ଜନ ଦାସ ସାର୍। ଦେଖନ୍ତୁ, ବୁଦ୍ଧିଜୀବୀ କି ଆପଣ ପ୍ରଥମ ଥର ଭାବରେ ଏହି ପ୍ରଶିକ୍ଷଣ ଶିବିରରେ ଆଣିଛନ୍ତି ଏବଂ କ'ଣ ତାର ଉଦ୍ଦେଶ୍ୟ ରହିଛି? ଯେହେତୁ ବିଜେଡ଼ିକୁ ବାରମ୍ବାର ସମର୍ଥନ ତ ଅଧିକାଂଶ ବିଜେଡ଼ିକି ସମର୍ଥନ ଦେଇ
ନା, ଇଏ ହେଉଛି ଆମର ପ୍ରଶିକ୍ଷଣ ଶିବିର। ଆମେ ଛାତ୍ର, ଯୁବକ, ଆମର ଦଳର କାର୍ଯ୍ୟକର୍ତ୍ତା, ଆମର ଅବଜର୍ଭର ଅଛନ୍ତି, କୃଷକ ସେଲ୍, ଦଳିତ ସେଲ୍, ମୁସଲିମ ସେଲ୍, ଆମେ ସେମାନଙ୍କୁ ଦେଉଛୁ। କିନ୍ତୁ ବୁଦ୍ଧିଜୀବୀମାନେ ଯେଉଁମାନେ ଆମକୁ ଭଲ ପାଆନ୍ତି, ପରଦା ପଛରେ ରହିକିରି, ପରଦାର ଅନ୍ତରାଳରେ ରହି ସେମାନେ କିପରି ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବ, ସେ ତାଙ୍କର ନିଷ୍ଠାର ସହ କାର୍ଯ୍ୟକାରୀ କରନ୍ତି। ତେଣୁ ସେହିପରି ଭାବରେ ଆମ ନିର୍ବାଚନ ମଣ୍ଡଳୀର ପ୍ରାୟ 500ରୁ